ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଶିଆଲି ନିଜ ରୁମ୍ରେ ଶୋଇଥିଲା। ରବିବାର ଦିନର ଆରମ୍ଭ ବି ମମି ପାପାଙ୍କ ଝଗଡ଼ାର କଡ଼ା ଶବ୍ଦରୁ ହେଲା। କିଛି ସମୟ ପରେ ଝଗଡ଼ା ଆଗ ଅପେକ୍ଷା କମ୍ ତ ହେଲା, କିନ୍ତୁ ଏବେ ବି ତା କାନରେ ବାଜୁଥିଲା। ତାର ବାପା ମା ପ୍ରାୟ ଦିନ ଝଗଡ଼ା କରୁଥିଲେ, ଯାହାର ସିଧା କାରଣ ଥିଲା ତାଙ୍କ ସମ୍ପର୍କ ମଧ୍ୟରେ ପ୍ରୋବ୍ଲେମ ସୃଷ୍ଟି ହେବା। ଏମିତି ପ୍ରୋବ୍ଲେମ ଯୋଉଟା ଗୋଟିଏ ଥର ଜୀବନରେ ଆସିଲେ ନିଜ ଭିତରେ ଥିବା ସମ୍ପର୍କକୁ ନଷ୍ଟ କରିଦିଏ। ଶିଆଲିର ପାପା ପ୍ରକାଶ ନିଜ ସ୍ତ୍ରୀ ନିହାରିକା ଉପରେ ସନ୍ଦେହ କରୁଥିଲେ। ତାଙ୍କ ସନ୍ଦେହ କରିବା ମଧ୍ୟ ଏକଦମ ଠିକ୍ ଥିଲା, କାରଣ ନିହାରିକାର ନିଜ ଅଫିସରେ ଥିବା ଗୋଟିଏ ଯୁବକ ସହ ସମ୍ପର୍କ ଥିଲା। ଯେତେ ସନ୍ଦେହ ଗଭୀର ହେଉଥିଲା, ସେତେ ପ୍ରକାଶର କ୍ରୋଧ ବଢି ଚାଲିଥିଲା ଆଉ ନିହାରିକାର ଅବୈଧ ସମ୍ପର୍କ ସେହି ହିସାବରେ ବଢି ଚାଲିଥିଲା। ଶିଆଲି ବେଡ୍ ଉପରୁ ଉଠିଯାଇ ଘୁମେଇବା ଅବସ୍ଥାରେ କହିଲା, ଯେତେବେଳେ ଦୁହେଁ ଏକାଠି ରହିପାରିବେ ନାହିଁ ତ ଡିଭୋର୍ସ କଣ ପାଇଁ ଦେଇ ଦଉନାହାନ୍ତି ଜଣେ ଜଣଙ୍କୁ? ଶିଆଲି ଯେତେବେଳେ ତା ରୁମରୁ ବାହାରକୁ ଆସିଲା, ସେତେବେଳେ ସେ ଦୁହେଁ ବହୁତ ଶାନ୍ତ ହୋଇଯାଇଥିଲେ। ବୋଧହୁଏ ସେ କିଛି ନିଷ୍ପତ୍ତିରେ ପହଞ୍ଚି ଯାଇଥିଲେ। ପ୍ରକାଶ ନିହାରିକା ଆଡକୁ ଚାହିଁକି ପଚାରିଲା,
ହଉ, ଠିକ ଅଛି, ମୁଁ କାଲି ହିଁ ଓକିଲ ସହିତ କଥା ହେଇଯାଉଛି। କିନ୍ତୁ ଶିଆଲିକୁ ନିଜ ପାଖରେ କିଏ ରଖିବ?
ନିହାରିକା କହିଲା, ମୁଁ ବୁଝିପାରୁଛି, କିନ୍ତୁ ଶିଆଲିକୁ ତୁମେ ମୋଠୁ ଅଧିକ ଭଲରେ ସମ୍ଭାଳି ପାରିବ। ତାହାର ଏହି କଥା ଶୁଣିକି ପ୍ରକାଶ ରାଗିଗଲା।
ହଁ, ତୁମେ ତ ଶିଆଲିକୁ ମୋ ବେକରେ ହିଁ ବାନ୍ଧିବାକୁ ଚାହୁଁଛ ନା, ଯାହାଫଳରେ ତୁମେ ତୁମର ଅଫିସ ବାଲା ସହିତ ଖରାପ ସମ୍ପର୍କ ରଖିପାରିବ ଆଉ ମୁଁ ଗୋଟିଏ ଯବାନ ଝିଅର ଚାରିପଟେ ଗୋଟେ ସିକ୍ୟୁରିଟି ଗାର୍ଡ ହେଇ ବୁଲିବି।
ପ୍ରକାଶର ଏହି କଥାରେ ନିହାରିକା ମଧ୍ୟ ରାଗ ଦେଖାଇକି କହିଲା, ମର୍ଦ୍ଦଙ୍କ ସମାଜରେ କଣ ସବୁ ଦାୟିତ୍ୱ ଗୋଟିଏ ମାର ହୋଇଥାଏ? ନିହାରିକା ଗଭୀର ନିଶ୍ୱାସ ନେଲା ଆଉ କିଛି ସମୟ ରହିଯାଇ କହିଲା, ହଁ, ଏମିତିରେ ଶିଆଲି କେବେ କେବେ ମୋ ପାଖକୁ ମଧ୍ୟ ଆସିପାରିବ। ଗୋଟେ ଦୁଇ ଦିନ ମୋ ସହ ରହିବ ତ ମୋର ବି କିଛି ଆପତ୍ତି ନାହିଁ। ନିହାରିକା ମାନ ତାର ନିଷ୍ପତ୍ତି ଶୁଣେଇ ଦେଇଥିଲା। ଶିଆଲି କେତେବେଳେ ମା ଆଡକୁ ଚାହୁଁଥିଲା ତ କେତେବେଳେ ପିତା ଆଡକୁ। ସେ କିଛି କହିପାରୁନଥିଲା, କିନ୍ତୁ ସେ ଏତିକି ବୁଝି ଯାଇଥିଲା କି ବାପା ମା ତାଙ୍କ ନିଜ ନିଜର ରାସ୍ତା ଅଲଗା କରିଦେଇଛନ୍ତି ଆଉ ତାର ଭ୍ୟାଲୁ ପେଣ୍ଡୁଲମ ଠାରୁ ଅଧିକ ନୁହେଁ, ଯାହା ସେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ପାଖରୁ ଅନ୍ୟ ପାଖକୁ ଝୁଲୁଥିଲା। ସନ୍ଧ୍ୟା ବେଳକୁ ଯେତେବେଳେ ଶିଆଲି କଲେଜରୁ ଫେରିଲା, ସେତେବେଳେ ଘର ଭିତରେ ଗୋଟିଏ ଅଲଗା ଶାନ୍ତି ଥିଲା। ପାପା ସୋଫା ଉପରେ ବସିକି ଚାହା ପିଉଥିଲେ, ଯୋଉଟାକି ସେ ନିଜେ ବନେଇଥିଲେ। ତାଙ୍କ ଚେହେରାରେ ବହୁତ ଦିନରୁ ଥିବା ଖୁସି ହଜି ଯାଇଥିଲା। ଶିଆଲିକୁ ଦେଖିକି ସେ ହସିବା ପାଇଁ ଚେଷ୍ଟା କଲେ ଆଉ କହିଲେ,
ଦେଖିନେ, ତୋ ପାଇଁ ଚାହା ବଳିଥିବ, ନେଇ ଆସେ ଆଉ ମୋ ପାଖରେ ବସିକି ପି।
ଶିଆଲି ପାପା ପାଖରେ ଆସିକି ବସିଲା ତ ପାପା ନିଜ ବିଷୟରେ ବହୁତ କିଛି ସଫେଇ ଦେବା ଆରମ୍ଭ କରିଦେଲେ।
ମୁଁ ଖରାପ ମଣିଷ ନୁହେଁ ଝିଅ, କିନ୍ତୁ ତୋ ମମି ବି ତ ଭୁଲ କରିଥିଲା। ତାର କାମ ହିଁ ଏମିତି ଥିଲା କି ମୋତେ ତାକୁ ଦେଖିକି ରାଗ ଆସିଯାଉଥିଲା। ଆଉ ତାପରେ ତୋ ମା ବି ତ ସମ୍ପର୍କ ଛିଣ୍ଡେଇବାରେ କିଛି କମି ଛାଡ଼ି ନଥିଲା।
ପାପାର କଥା ଶୁଣିକି ଶିଆଲି ମଧ୍ୟ ରହିପାରିଲା ନାହିଁ ଆଉ କହିଲା, ମୁଁ ଜାଣିନି ଆପଣ ଦୁହିଁଙ୍କ ମଧ୍ୟରେ କିଏ ଠିକ ଆଉ କିଏ ଭୁଲ, କିନ୍ତୁ ଏତିକି ନିଶ୍ଚିତ ଜାଣିଛି କି ଶରୀରରେ କ୍ୟାନ୍ସର ହେଲେ ତ ଅପରେସନ ହେଉଛି ଠିକ ରାସ୍ତା ଆଉ ଠିକ ଚିକିତ୍ସା ହୋଇଥାଏ। ବାପ ଝିଅ କେତେ ଦିନ ପରେ ଆଜି ମନ ଖୋଲିକି କଥା ହେଉଥିଲେ। ପାପାର କଥାରେ ମା ପ୍ରତି ଘୃଣା ଆଉ ରାଗ ହିଁ ବାହାରୁଥିଲା, ଯାହାକୁ ଶିଆଲି ଚୁପଚାପ ଶୁଣୁଥିଲା। ତା ପରଦିନ ହିଁ ଶିଆଲିର ମୋବାଇଲକୁ ମାର ଫୋନ ଆସିଲା ଆଉ ସେ ଶିଆଲିକୁ ନିଜ ଠିକଣା ଦେଇକି ସନ୍ଧ୍ୟାରେ ତା ଫ୍ଲାଟକୁ ଆସିବା ପାଇଁ କହିଲା, ଯାହାକୁ ଶିଆଲି ଖୁସି ଖୁସିରେ ମଧ୍ୟ ମାନିନେଲା। ଆଉ ସନ୍ଧ୍ୟାରେ ମା ପାଖକୁ ଯିବାର ସୂଚନା ମଧ୍ୟ ସେ ତା ପାପାକୁ ଦେଲା, ଯାହା ଉପରେ ପାପାକୁ ମଧ୍ୟ କିଛି ଆପତ୍ତି ନଥିଲା। ସନ୍ଧ୍ୟାରେ ଶିଆଲି ମା ଦେଇଥିବା ଠିକଣାରେ ପହଞ୍ଚିଗଲା। ଶିଆଲି ଡୋରବେଲ ବଜାଇଲା ଆଉ କବାଟ ମା ହିଁ ଖୋଲିଥିଲା। ମା ଡିପ୍ ଲାଲ ରଙ୍ଗର ଶାଢୀରେ ବହୁତ ସୁନ୍ଦର ଦେଖାଯାଉଥିଲା।
ଆରେ, ଭିତରକୁ ଆସିବା ପାଇଁ କହିବନି କି ଶିଆଲିକୁ?
ମାର ପଛପଟୁ ସ୍ୱର ଶୁଣାଗଲା। ଶିଆଲି ସ୍ୱରର ଦିଗରେ ନଜର ଉଠେଇଲା ତ ଦେଖିଲା କି ସଫା କୁର୍ତ୍ତା ପଞ୍ଜାବୀ ପିନ୍ଧିଥିବା ଗୋଟିଏ ଯୁବକ ଛିଡା ହୋଇ ହସୁଥିଲା। ଶିଆଲି ତାକୁ ଚିହ୍ନିଗଲା। ସେ ମାର ସେହି ଅଫିସର ସାଥୀ ଦେଶବୀର ଥିଲା। ମା ତାକୁ ଆଗରୁ ମଧ୍ୟ ଘରକୁ ଆଣି ସାରିଥିଲା। ମା ବହୁତ ଖୁସି ଖୁସିରେ ଦେଶବୀର ସହ ଶିଆଲିର ପରିଚୟ କରାଇଲା, ଯେଉଁଥିପାଇଁ ଶିଆଲି କହିଲା, ଜାଣିଛି ମା, ଆଗରୁ ମଧ୍ୟ ଆପଣ ୟାଙ୍କ ସହ ମତେ ପରିଚୟ କରେଇ ସାରିଛନ୍ତି, କିନ୍ତୁ ଆଗରୁ ଯେତେବେଳେ ପରିଚୟ କରେଇଥିଲି ସେତେବେଳେ ଇଏ ଖାଲି ମୋର ଭଲ ବନ୍ଧୁ ଥିଲେ, କିନ୍ତୁ ଆଜି ଇଏ ମୋର ସବୁ କିଛି। ଆମେ ଦୁହେଁ ଏବେ ତ ଲିଭିନରେ ରହୁଛୁ ଆଉ ଡିଭୋର୍ସର ଫଇସଲା ହେବା ମାତ୍ରେ ବାହା ମଧ୍ୟ ହୋଇଯିବୁ। ଶିଆଲି ଟିକେ ହସିକି ରହିଗଲା। ସମସ୍ତେ ସାଙ୍ଗ ହୋଇ ଖାଦ୍ୟ ଖାଇଲେ। ଡାଇନିଂ ଟେବୁଲ ଉପରେ ମଧ୍ୟ ମାହୋଲ ଭଲ ଥିଲା। ଶିଆଲି ରାତିରେ ମା ସହିତ ହିଁ ଶୋଇପଡ଼ିଲା ଆଉ ସକାଳୁ ସେହିଠାରୁ କଲେଜ ପାଇଁ ବାହାରିଲା। ଯିବା ସମୟରେ ମା ତାକୁ 2000 ଟଙ୍କା ଦେଇକି କହିଲା, ରଖିନେ, ଘରକୁ ଯାଇକି ପିଜା ଅର୍ଡର କରିଦେବୁ। ଆକ୍ଚୁଆଲି ସେ ତା ଜୀବନ ଖୋଲିକରି ଯିବାକୁ ଚାହୁଁଥିଲା। ଏଥିପାଇଁ ମା ଦେଇଥିବା ପଇସାରେ ସେ ସେହିଦିନ ନିଜ ସାଙ୍ଗମାନଙ୍କ ସହ ପାର୍ଟି କରିବାକୁ ଚାଲିଗଲା। ଶିଆଲି, ଆଜି ତୁ ଇଏ କୋଉ ଖୁସିରେ ପାର୍ଟି ଦେଉଛୁ? ଖାଲି ଏତିକି ବୁଝିଯାଅ କି ଏହା ଆଜାଦିର ପାର୍ଟି, କହିକି ଶିଆଲି ହସିଦେଲା। ସତ ତ ଏହା ଥିଲା କି ବାପା ମା ଅଲଗା ହେବା ପରେ ଶିଆଲି ବହୁତ ରିଲାକ୍ସ ଫିଲ୍ କରୁଥିଲା।
ପ୍ରତିଦିନର କଳି ଝଗଡ଼ାରୁ ତାକୁ ଏବେ ମୁକ୍ତି ମିଳିଯାଇଥିଲା ଆଉ ସେ ନିଜ ଜୀବନ ନିଜ ଇଚ୍ଛାରେ ଯିବାକୁ ଚାହୁଁଥିଲା। ସେଥିପାଇଁ ସେ ତାର ସାଙ୍ଗମାନଙ୍କୁ ନିଜର ଗୋଟିଏ ଇଚ୍ଛା କହିଲା, ୟାର, ମୁଁ ଗୋଟିଏ ଡ୍ୟାନ୍ସ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛି, ଯାହା ଫଳରେ ମୁଁ ମୋ ଟ୍ୟାଲେଣ୍ଟକୁ ଦୁନିଆ ଆଗରେ ଦେଖେଇ ପାରିବି। ଠିକ ଅଛି, ଆମେ ତତେ ଗୋଟିଏ ଭଲ ଡ୍ୟାନ୍ସ ଗ୍ରୁପରେ ଜଏନ୍ କରେଇଦେବୁ। ସିଆଲି ତ ମଜାମସ୍ତି ପାଇଁ ଡ୍ୟାନ୍ସ ଗ୍ରୁପ ଜଏନ୍ କରିବାକୁ ଚାହୁଁଥିଲା। ସିଆଲି ନିଜ ସହରର ଡାନ୍ସ ଗ୍ରୁପକୁ ଇଣ୍ଟରନେଟରେ ଖୋଜିଲା ତ ଡିଭାଇନ୍ ଡ୍ୟାନ୍ସର ନାମକ ଗୋଟିଏ ଡାନ୍ସ ଗ୍ରୁପ ଠିକ୍ ଲାଗିଲା, ଯୋଉଥିରେ ଦୁଇଟି ଝିଅ ଆଉ ଦୁଇଟି ପୁଅ ଥିଲେ। ସିଆଲି ତୁରନ୍ତ ସେ ଗ୍ରୁପ ଜଏନ୍ କରିନେଲା ଆଉ ତା ପରଦିନଠୁ ହିଁ ଡାନ୍ସ ପ୍ରାକ୍ଟିସ ପାଇଁ ଯିବାକୁ ଲାଗିଲା ଆଉ ଏହି ନୂଆ ଜିନିଷର ମଜା ମଧ୍ୟ ନେବାରେ ଲାଗିଲା। ଏହି ସମୟରେ ସିଆଲିଠୁ ଅଧିକ ଖୁସି ଆଉ କେହି ନଥିଲେ। ସେ ଏବେ ପୁରା ଫ୍ରି ହୋଇସାରିଥିଲା। ନା ବାପା ମାର ଡର ଥିଲା ଆଉ ନା ହିଁ କେହି ଅଟକେଇବା ବାଲା ଥିଲା। ସେ ଯେତେବେଳେ ଚାହୁଁଥିଲା ଘରକୁ ଯାଉଥିଲା ଆଉ ଯଦି ନ ଯାଏ ବି ତଥାପି କେହି ତାକୁ ପଚାରିବା ବାଲା ନଥିଲା। ତା ବାପା ମାର ଛାଡ଼ପତ୍ର କଣ ହେଲା, ସିଆଲି ତ ଗୋଟିଏ ଏମିତି ଚଢ଼େଇ ହୋଇଯାଇଥିଲା ଯିଏ କେଉଁଠି ବି ଉଡ଼ିବା ପାଇଁ ଆଜାଦ ଥିଲା। ଗୋଟିଏ ଦିନ ସିଆଲିର ଫୋନ ବାଜିଲା। ଏହା ପାପାର ଫୋନ ଥିଲା।
ସିଆଲି, ତୁ କେତେ ଦିନ ହେଲାଣି ଘରକୁ ଆସିନୁ? କଣ ହେଇଛି? କୋଉଠି ଅଛୁ ତୁ?
ପାପା, ମୁଁ ଠିକ ଅଛି ଆଉ ଏବେ ଡ୍ୟାନ୍ସ ଶିଖୁଛି।
କିନ୍ତୁ ତୁ ତ ମତେ କହିନଥିଲୁ କି ତୁ ଡ୍ୟାନ୍ସ ଶିଖୁଛୁ ବୋଲି।
ଜରୁରୀ ନୁହେଁ କି ମୁଁ ଆପଣମାନଙ୍କୁ ସବୁ କଥା କହିବି। ଆପଣମାନେ ନିଜ ଜୀବନ ନିଜ ଢଙ୍ଗରେ ଜିଉଛନ୍ତି, ଏଥିପାଇଁ ମୁଁ ମଧ୍ୟ ଏବେ ମୋ ହିସାବରେ ଯିବି। ଏତିକି କହିକି ସିଆଲି ଫୋନ କାଟିଦେଲା। ଡାନ୍ସ ଗ୍ରୁପର ସବୁ ସଦସ୍ୟମାନଙ୍କ ସହ ସିଆଲିର ଭଲ ଦୋସ୍ତି ହୋଇଯାଇଥିଲା, କିନ୍ତୁ ପରାଗ ନାମକ ପିଲା ସହ ତାର କିଛି ଅଧିକ ମିଳାମିଶା ଚାଲିଥିଲା। ପରାଗ ସ୍ମାର୍ଟ ଥିଲା ଆଉ ପଇସାବାଲା ମଧ୍ୟ। ସେ ସିଆଲିକୁ ଗାଡ଼ିରେ ବୁଲାଉଥିଲା ଆଉ ଖୁଆଉ ପିଆଉଥିଲା ଆଉ ତା ସହ ସିଆଲିକୁ ମଧ୍ୟ ସିକ୍ୟୋର ଫିଲ୍ ହେଉଥିଲା। ଗୋଟିଏ ଦିନ ପରାଗ ଆଉ ସିଆଲି ଗୋଟିଏ ରେଷ୍ଟୁରାଣ୍ଟକୁ ଗଲେ। ପରାଗ ନିଜ ପାଇଁ ଗୋଟିଏ ବିୟର ଅର୍ଡର କଲା ଆଉ ସିଆଲିକୁ ପଚାରିଲା,
ତୁମେ ତ କୋଲ୍ଡ ଡ୍ରିଙ୍କସ୍ ନେବ ନା ସିଆଲି?
ନିଜେ ତ ବିୟର ପିଇବ ଆଉ ମୋ ପାଇଁ ଛୋଟ ପିଲାଙ୍କ ଡ୍ରିଙ୍କ? ମୁଁ ବି ବିୟର ପିଇବି, କହିକି ସିଆଲି ମୁହଁରେ ଗୋଟିଏ ଅଜୀବ ଖୁସି ଓହ୍ଲେଇ ଆସିଥିଲା। ସିଆଲିର ଏହି କଥାରେ ପରାଗ ମଧ୍ୟ ନ ହସିକି ରହିପାରିଲା ନାହିଁ ଆଉ ସେ ଆଉ ଗୋଟିଏ ବିୟର ଅର୍ଡର କରିଦେଲା। ସିଆଲି ବିୟରରୁ ଆରମ୍ଭ ତ ନିଶ୍ଚୟ କରିଥିଲା, କିନ୍ତୁ ତାର ଏହି ସକ୍ ଧୀରେ ଧୀରେ ହ୍ୱିସ୍କି ଯାଇ ପହଞ୍ଚି ଯାଇଥିଲା। ଆଗ ଦିନ ଡାନ୍ସ କ୍ଲାସରେ ଯେତେବେଳେ ସେ ଦୁହେଁ ଦେଖା ହେଲେ ତ ପରାଗ ଗୋଟିଏ ଗୋଲାପ ଫୁଲଟିଏ ବଢେଇଲା ଆଉ କହିଲା,
ସିଆଲି, ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ତୁମକୁ ବାହା ହେବାକୁ ଚାହୁଁଛି।
ଏହା ଶୁଣିକି ଗ୍ରୁପର ସବୁ ପୁଅ ଝିଅମାନେ ଖୁସି ହୋଇଗଲେ। ସିଆଲି ମଧ୍ୟ ହସିକି ପରାଗ ହାତରୁ ଗୋଲାପ ନେଇଗଲା ଆଉ କିଛି ଭାବିବା ପରେ କହିଲା, କିନ୍ତୁ ମୁଁ ବାହାଘର ପରି କୌଣସି ବେକାର ବନ୍ଧନରେ ବାନ୍ଧି ହେବାକୁ ଚାହୁଁନି। ବାହାଘର ଏକ ସାମାଜିକ ପ୍ରଥା, ଯେଉଁଥିରେ ଦୁଇ ଲୋକଙ୍କୁ ପରସ୍ପର ପ୍ରତି ଇମାନଦାରୀ ଦେଖାଇ ସାରା ଜୀବନ ବିତେଇବାକୁ ପଡେ। କିନ୍ତୁ କଣ ଆମେ ଇମାନଦାର ରହିପାରନ୍ତି? ସିଆଲିର ମୁହଁରୁ ଏମିତି ବଡ ବଡ କଥା ଶୁଣିକି ଡାନ୍ସ ଗ୍ରୁପର ପିଲାମାନେ ଚୁପ୍ ହୋଇଯାଇଥିଲେ। ସିଆଲି ଟିକେ ରହିଯାଇକି ପୁଣି କହିବା ଆରମ୍ଭ କଲା, ମୁଁ ମୋ ବାପା ମାଙ୍କୁ ତାଙ୍କ ବିବାହ ଜୀବନରେ ସବୁବେଳେ ଲଢୁଥିବାର ଦେଖିଛି, ଯାହାର ଶେଷ ଛାଡ଼ପତ୍ର ରୂପରେ ହେଲା। ଆଉ ଏବେ ମୋ ମା ତା ପ୍ରେମୀ ସହ ଲିଭିନରେ ରହୁଛି ଆଉ ଆଗ ଅପେକ୍ଷା ବହୁତ ଖୁସିରେ ଅଛି। ପରାଗ ଏହି କଥା ଶୁଣିକି ସାଙ୍ଗେ ସାଙ୍ଗେ କହିଲା,
ମୁଁ ବି ତୁମ ସହ ଲିଭିନରେ ରହିବା ପାଇଁ ପ୍ରସ୍ତୁତ ଅଛି।
ତ ସିଆଲି ଏହାକୁ ତୁରନ୍ତ ସ୍ୱୀକାର କରିନେଲା। କିଛି ଦିନ ପରେ ପରାଗ ଆଉ ସିଆଲି ଲିଭିନରେ ରହିବାରେ ଲାଗିଲେ, ଯୋଉଠି ସେ ଦୁହେଁ ଜି ଭରିକି ଜୀବନର ମଜା ନେଉଥିଲେ। ପରାଗ ପାଖରେ ମଧ୍ୟ ପଇସାର କିଛି କମି ନଥିଲା। କିଛି ଦିନ ପରେ ତାଙ୍କ ଡାନ୍ସ ଗ୍ରୁପର ଗାୟତ୍ରୀ ନାମକ ଗୋଟିଏ ଝିଅ ସିଆଲିକୁ ଗୋଟିଏ ଦିନ ପଚାରି ହିଁ ଦେଲା, ସିଆଲି, ତୁମର ତ ବୟସ ଏବେ ବହୁତ କମ ଅଛି, ଆଉ ଏତେ ଶୀଘ୍ର କାହା ସହ ଲିଭିନରେ ରହିବା କିଛି ଅଜବ ଲାଗୁନି ତୁମକୁ? ସିଆଲି ଚେହେରାରେ ଗୋଟିଏ ମିଠା ହସ ଆସିଲା ଆଉ ସେ ଚେହେରାରେ କେତେ ରଙ୍ଗ ଯିବା ଆସିବା ଲାଗିଲା। ତାପରେ ସେ ନିଜ ନିଜକୁ ସମ୍ଭାଳିକି କହିଲା, ଯେତେବେଳେ ମୋ ବାପା ମା ଖାଲି ନିଜ ବିଷୟରେ ଭାବିଲେ ଆଉ ମୋ ଚିନ୍ତା କଲେ ନାହିଁ, ତ ମୁଁ ମୋ ବିଷୟରେ କଣ ପାଇଁ ଭାବିବିନି? ଆଉ ଗାୟତ୍ରୀ, ଜୀବନ ମଜାମସ୍ତି କରିବା ପାଇଁ ହୋଇଥାଏ, ୟାକୁ ନା କୌଣସି ସମ୍ପର୍କରେ ବାନ୍ଧିବା ଜରୁରୀ ଆଉ ନା ହିଁ କାନ୍ଦି କାନ୍ଦି ବିତେଇବା ପାଇଁ। ମୁଁ ଆଜି ପରାଗ ସହ ଲିଭିନରେ ଅଛି ଆଉ କାଲି ମନ ପୁରିଯିବା ପରେ ଆଉ କାହା ସହ ରହିବି ଆଉ ତା ପରଦିନ ଆଉ କାହା ସହ। ବୟସ କଥା ତ ବିଲକୁଲ ଭାବନି, ଖାଲି ମସ୍ତି କରି ଚାଲ। ନାଇଁ ସିଆଲି, ଭଲ ଜୀବନ ଏମିତି ହୁଏ ନାହିଁ। ତୁମେ ଏବେ ବହୁତ ଛୋଟ, ସେଥିପାଇଁ ତୁମକୁ ଭଲ ଖରାପ କିଛି ବୁଝା ପଡୁନାହିଁ। ଯଦି ବାପା ମାଙ୍କ ଠାରୁ ଦୂରରେ ରହିକି କାହା ସହ ବାହାଘର ପୂର୍ବରୁ ରହିବାରେ ଖୁସି ମିଳେ, ତ ଦୁନିଆରେ ସବୁ ଲୋକ ଲିଭିନରେ ରହିନଥାନ୍ତେ। ଦେଖ ସିଆଲି, ପରାଗ ଏବେ ତୁମକୁ ଭଲ ପାଉଛି। କଣ ଗ୍ୟାରେଣ୍ଟି ଅଛି ସେ କାଲି ତୁମକୁ ଛାଡ଼ି ନଦେବ? ଗୋଟିଏ ଝିଅ ପାଇଁ ସବୁଠୁ ବଡ଼ ସମ୍ପତ୍ତି ତାର ଇଜ୍ଜତ। ଯଦି ଇଜ୍ଜତ ଥରେ ଚାଲିଯାଏ ନା, ସେତେବେଳେ ତୁମକୁ ସମ୍ପର୍କର ମୂଲ୍ୟ ଜଣାପଡ଼ିବ। ଯଦି ତୁମ ମମି ପାପା ଅଲଗା ହେଉଥିଲେ ତ ତୁମକୁ ତାଙ୍କୁ ମିଶେଇବାର ଥିଲା, ତାଙ୍କ ମଧ୍ୟରେ ଥିବା ଘୃଣାକୁ ଭଲ ପାଇବାରେ ବଦଳେଇବାର ଥିଲା। କିନ୍ତୁ ତୁମେ କଣ କଲ? ତାଙ୍କୁ ଅଲଗା ହେବାକୁ ଦେଲ। ଆଉ ଏସବୁ ହୋଇସାରିଲା ପରେ ତୁମେ ଏଥିରେ ଖୁସି ହେଉଛ। ଦେଖ ସିଆଲି, ଏସବୁ ଭୁଲ। ଯାହା ହୋଇଯାଇଛି ହୋଇଯାଇଛି, ଏବେ ତୁମେ ସୁଧୁରି ଯାଅ। ଏହା କହିକି ଗାୟତ୍ରୀ ସେଠାରୁ ଚାଲିଗଲା। ଗାୟତ୍ରୀର କଥାରେ ସିଆଲିକୁ ବହୁତ ପ୍ରଭାବ ପଡ଼ିଲା। ତାକୁ ସମ୍ପର୍କର ମୂଲ୍ୟ ବୁଝା ପଡ଼ିଲା। ଏବେ ସେ ଲିଭିନରେ ରହୁନଥିଲା ଆଉ ନିଜ ମମି ଆଉ ପାପା ସହ ମଧ୍ୟ ବହୁତ ଭଲରେ କଥା ହେଉଥିଲା ଆଉ ସବୁବେଳେ ତାଙ୍କୁ ଭେଟିବାକୁ ଯାଉଥିଲା। ସାଙ୍ଗମାନେ, ଏହା ତ କେବଳ ଗୋଟିଏ କାହାଣୀ ଥିଲା, ଏହାକୁ ହୃଦୟକୁ ନିଅନ୍ତୁ ନାହିଁ।
ଆମକୁ ଶିଆଲି ପରିକା କରିବା କଥା ନୁହେଁ। ଜୀବନରେ ଅସୁବିଧା ଯେତେ ବି ଆସୁ, ସବୁବେଳେ ଠିକ୍ ରାସ୍ତାରେ ପାଦ ଦେବା ଉଚିତ। ଆଉ ହଁ, ବିବାହ ପରେ ଜୀବନରେ ଖୁସି ରହିବା ପାଇଁ ଆମକୁ ଜଣେ ଜଣଙ୍କୁ ବୁଝିବା ଦରକାର।